ଏପରି ଏକ ଖେଳ ଦେଖାଇବା ଯେ ଆମ ପରିଚୟକୁ କେହି ବି ଭୁଲି ପାରିବେ ନାହିଁ। ଏହି ଉତ୍ସର୍ଗୀକୃତ ଏବଂ ନିଷ୍ଠା ସହ ଯେତେବେଳେ ମହିଳା କ୍ରିକେଟ ଟିମ୍ ମଇଦାନ ଉପରକୁ ଓହ୍ଲାଇଲେ, ସେତେବେଳେ ସେମାନଙ୍କ ଦକ୍ଷତାକୁ ପୂରା ଦୁନିଆ ଦେଖିଲା। ଭାରତୀୟ ମହିଳା କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟିକା ମିତାଲି ରାଜଙ୍କ ଜୀବନୀ ଉପରେ ଆଧାରିତ ବାୟୋପିକ୍ ଶାବାଶ ମିଟ୍ଟୁର ଟ୍ରେଲର ଜାରି ହୋଇଛି। ପିଲାଟି ବେଳର ସ୍ୱପ୍ନକୁ ମିତାଲି କିପରି ସତ କଲେ, ଏହାର ଝଲକ ଟ୍ରେଲରରେ ଦେଖିବାକୁ ମିଳିଛି। ମିତାଲି ଆନ୍ତର୍ଜାତୀୟ କ୍ରିକେଟରେ ନିଜର 23 ବର୍ଷର ରେକର୍ଡ ବ୍ରେକିଂ କ୍ୟାରିୟରକୁ କିପରି ସ୍ମରଣୀୟ କରିଛନ୍ତି, ବର୍ତ୍ତମାନ ଏହି କାହାଣୀ ଫିଲ୍ମ ଜରିଆରେ ସମଗ୍ର ବିଶ୍ୱ ଜାଣିବ। ଟ୍ରେଲରରେ ତାପସୀ ପନ୍ନୁ ମିତାଲି ରାଜ ରୋଲରେ ଉତ୍ସାହ ଏବଂ ନିଷ୍ଠା ଦେଖାଇଛନ୍ତି। ଏଥିରେ ତାପସୀଙ୍କ ଅନ୍ଦାଜ ତାଙ୍କ ଗତ ଫିଲ୍ମଗୁଡ଼ିକରୁ ବିଲକୁଲ ଅଲଗା ରହିଛି। ଟ୍ରେଲରରେ ହିଁ ତାପସୀଙ୍କ ଦମଦାର ଆକ୍ଟିଂକୁ ସମସ୍ତେ ପ୍ରଶଂସା କରିଛନ୍ତି। ଶ୍ରୀଜିତ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଶାବାଶ ମିଟ୍ଟୁ 15 ଜୁଲାଇକୁ ସାରା ଦେଶର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।